ଇଏ କିଛି ସମୟ ପୂର୍ବର ଚିତ୍ର ଯାହା ଦେଖୁଛନ୍ତି, ବିଜେପିର ତମାମ ଯେଉଁ ନେତୃବୃନ୍ଦ ଅଛନ୍ତି, ରାଜ୍ୟ ନେତୃବୃନ୍ଦ, ସେମାନେ ଯାଇଥିଲେ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ନିମନ୍ତ୍ରଣ ପତ୍ର ଦେଇ ଫେରିଛନ୍ତି। ଏବଂ ଅନ୍ୟପଟରେ ବିଜେପି ପାର୍ଟି ଅଫିସରେ ଏକଦମ ଗରମାଗରମ ମାହୋଲ ଅଛି, କାହିଁକିନା କିଛି ସମୟ ପରେ ବିଧାୟକ ଦଳ ବୈଠକ ବସିବା ପାଇଁ ଯାଉଛି, ଯାହା ଆମ ପୂର୍ବରୁ ଆମର ମଧ୍ୟ ପ୍ରତିନିଧି ସୂଚନା ଦେଉଥିଲେ ଯେ ଆଉ କିଛି ସମୟ ପରେ ଏୟାରପୋର୍ଟରେ ଆସି ପହଞ୍ଚିବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଯେଉଁ ଦୁଇ ଜଣ ନିୟୋଜିତ ହୋଇଛନ୍ତି, ସେମାନେ ମଧ୍ୟ ପହଞ୍ଚିବେ ଏବଂ ଏହାପରେ ପାର୍ଟି ଅଫିସରେ ବୈଠକ ଆରମ୍ଭ ହେବ। ଜଗଦୀଶ ଦାସ ରିପୋର୍ଟର ମଧ୍ୟ ଯୋଡ଼ି ହେଉଛନ୍ତି। ଜଗଦୀଶ, ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ପାଖରେ ଅପଡେଟ୍ କ'ଣ ଅଛି, ବୈଠକ କେତେବେଳେ ବସିବା ପାଇଁ ଯାଉଛି ଏବଂ ସମସ୍ତଙ୍କର ନଜର ଯେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଦୁଇ ଜଣ କେତେବେଳେ ପହଞ୍ଚିବେ, କାହିଁକିନା ଅନେକ କେନ୍ଦ୍ରର ଯେଉଁ ଚେହେରା ଅଛନ୍ତି ବା ରାଜ୍ୟର ଯେଉଁ ବଡ଼ ବଡ଼ ଚେହେରା ଅଛନ୍ତି, ସେମାନେ ମଧ୍ୟ ପହଞ୍ଚି ସାରିଲେଣି, ବୈଜୟନ୍ତ ପଣ୍ଡା ହୁଅନ୍ତୁ କିମ୍ବା ଅପରାଜିତା। ଏବଂ ଜାଣିବା ପାଇଁ ଚାହିଁବି ଯେ କିଛି ସମୟ ପୂର୍ବରୁ ନବୀନ ନିବାସ ଯାଇଥିଲେ ତମାମ ନେତା, ବିଜେପିର ମନମୋହନ ସାମଲ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ନେତା, ସେମାନେ ଯାଇଥିଲେ ଏବଂ କ'ଣ ଦୃଶ୍ୟ ଦେଖିବା ପାଇଁ ମିଳିଲା, ସେମାନେ ନିମନ୍ତ୍ରଣ କରି ଫେରିଛନ୍ତି କାଲି ପାଇଁ?
ଦେଖନ୍ତୁ, ନିହାତି ଭାବରେ ଆମେ ବର୍ତ୍ତମାନ ନବୀନ ନିବାସ ସମ୍ମୁଖରେ ଅଛୁ ଏବଂ ବିଜେପିର ଯେଉଁ ଟିମ୍ ଆସିଥିଲେ ସେ ମଧ୍ୟ ଏବେ ମଧ୍ୟ ଅଛନ୍ତି ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ସେ ନିଜେ ଆସିଥିଲେ ଏବଂ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି, ନିମନ୍ତ୍ରଣ କରିଛନ୍ତି। ଆସନ୍ତାକାଲି ଯେହେତୁ ବିଜେପି ସରକାର ଗଠନ କରିବାକୁ ଯାଉଛି ଏବଂ ଶପଥ ଗ୍ରହଣ ଉତ୍ସବ, ସେଥିପାଇଁ ନିମନ୍ତ୍ରଣ କରିବାକୁ ଆସିଥିଲେ। ଏବଂ ଯଦି କହିବା ତାହେଲେ ମନମୋହନ ସାମଲ ରାଜ୍ୟ ବିଜେପିର ସଭାପତି, ସେ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ବସନ୍ତ ପଣ୍ଡା ସେ ମଧ୍ୟ ରହିଥିଲେ, ଉମରକୋଟର ବିଧାୟକ ବର୍ତ୍ତମାନ ଦେଖୁଛନ୍ତି ନିତ୍ୟାନନ୍ଦ ଗଣ୍ଡ ସେ ମଧ୍ୟ ରହିଥିଲେ ଏବଂ ଯଦି କହିବା ସୁରେଶ ପୂଜାରୀ ବ୍ରଜରାଜନଗରର ବିଧାୟକ ସେ ମଧ୍ୟ ରହିଥିଲେ। ତ ଏ ସମସ୍ତେ ଆସି ନବୀନଙ୍କୁ ନିମନ୍ତ୍ରଣ କରିଛନ୍ତି ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ। ଏବଂ ବଡ଼ କଥା ହେଉଛି ଯେ ଗଲେ ଖୁବ୍ କମ୍ ସମୟ ଭିତରେ ନିମନ୍ତ୍ରଣ ଦେଇଛନ୍ତି, ନିମନ୍ତ୍ରଣ କରିଛନ୍ତି ଏବଂ ଏ କଥା ମଧ୍ୟ ନବୀନ କହିଛନ୍ତି ଯେ ବହୁତ ଭଲ କଥା ଏବଂ ନିଶ୍ଚିତ ଭାବେ ସେ କାଲି ଶପଥ ଗ୍ରହଣ ସମାରୋହକୁ ଯିବେ, ଯୋଗଦାନ କରିବେ ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ତ ଇଏ ଗୋଟେ ନିହାତି ଭାବରେ କୁହାଯାଇପାରିବ ଗୋଟେ ନୂଆ ପରମ୍ପରା, ଗୋଟେ ବଡ଼ ପରମ୍ପରା ଦେଖାଉଛି, ଯୋଉଠିକି ରାଜ୍ୟରେ ବିଜେପି ସରକାର ଗଢ଼ିବାକୁ ଯାଉଛି ଏବଂ ବିଜେପିର ଯିଏ ରାଜ୍ୟ ସଭାପତି ସେ ଆସୁଛନ୍ତି, ଯିଏ ବିଦାୟୀ ମୁଖ୍ୟମନ୍ତ୍ରୀ ରହିଛନ୍ତି ନବୀନ ପଟ୍ଟନାୟକ, ତାଙ୍କୁ ନବୀନ ନିବାସରେ ତାଙ୍କ ବାସଭବନରେ ଭେଟି ନିମନ୍ତ୍ରଣ କରୁଛନ୍ତି। ଏବଂ ଆସନ୍ତାକାଲି ଯେହେତୁ ଅନ୍ୟାନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଆସୁଛନ୍ତି, ତେଣୁକରି ନବୀନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଏବଂ ନିମନ୍ତ୍ରଣ ଯଦିଓ ଖୁବ୍ କମ ସମୟ।
ଜଗଦୀଶ, ନବୀନଙ୍କ ପ୍ରତି ବିଜେପିର, ରାଜ୍ୟ ବିଜେପିର ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହି ଆସିଛି ପୂର୍ବରୁ ଏବଂ ଇଏ ତାକୁ ପୁଣି ଥରେ ମେଣ୍ଟେନ୍ କରାଯାଉଛି କି? ଆମେ ନିର୍ବାଚନ ସମୟରେ ମଧ୍ୟ ସେଇଭଳି ଚିତ୍ର ଦେଖିଥିଲେ, ଯେତେବେଳେ କି ଅନେକ କେନ୍ଦ୍ରୀୟ ନେତା ମଧ୍ୟ ଆସିଥିଲେ, ସିଧାସଳଖ ଅନ୍ୟମାନଙ୍କୁ ଟାର୍ଗେଟ କରିଥିଲେ, ତାମିଲ ଶାସନକୁ ଟାର୍ଗେଟ କରିଥିଲେ, ପାଣ୍ଡିଆନକୁ ଟାର୍ଗେଟ କରିଥିଲେ, କିନ୍ତୁ ନବୀନଙ୍କୁ ସେଭଳି ଭାବରେ କୌଣସି ପ୍ରକାର ଆକ୍ରମଣାତ୍ମକ ଚିତ୍ର ଦେଖିବା ପାଇଁ ମିଳିନଥିଲା ଏବଂ ଇଏ ତାର ରିଫ୍ଲେକ୍ସନ ଆମେ ଦେଖିବାକୁ ପାଉଛୁ କି?
ଦେଖନ୍ତୁ, ଆପଣ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ମୋଦି ସବୁବେଳେ ଗୋଟିଏ କଥା କୁହନ୍ତି, ସବକା ସାଥ ସବକା ବିକାଶ, ଅର୍ଥାତ୍ ବିକାଶ ଧାରାରେ ସମସ୍ତଙ୍କୁ ସାମିଲ କରାଯିବା ଦରକାର। ଏବଂ ବିରୋଧୀ ରାଜନୈତିକ ବୟାନବାଜି ଇଏ ତ ଭିନ୍ନ କଥା, କିନ୍ତୁ ଯେତେବେଳେ ଲୋକଙ୍କ ବିକାଶ କଥା ଉଠୁଛି, ଯେତେବେଳେ ଲୋକଙ୍କ ଉନ୍ନତି କଥା ଆସୁଛି, ସେ ସମୟରେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ପାଇଁ ଇଏ ପ୍ରୟାସ। ଏବଂ ଯଦି ଦେଖିବା ତାହେଲେ ମନମୋହନ ସାମଲ ରାଜ୍ୟ ବିଜେପିର ସଭାପତି, ସେ ପାର୍ଟି କାର୍ଯ୍ୟାଳୟରୁ ବାହାରିଲେ, ସିଧାସଳଖ ଆସି ନବୀନ ନିବାସରେ ପହଞ୍ଚିଲେ ଏବଂ ନବୀନ ନିବାସରେ ଯେଉଁ ଟିମ୍ ଆସିଥିଲେ, ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ନିତ୍ୟାନନ୍ଦ ଗଣ୍ଡ, ଏ ସମସ୍ତେ ଆସିଥିଲେ, ସିଧାସଳଖ ଗଲେ ନବୀନ ନିବାସ ଭିତରକୁ ଏବଂ ସେଠାରେ ତାଙ୍କୁ ନିମନ୍ତ୍ରଣ କଲେ। ଅର୍ଥାତ୍ ଯେଉଁ ଶପଥ ଗ୍ରହଣ ଉତ୍ସବ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯାଉଛି ଅପରାହ୍ନରେ ଜନତା ମଇଦାନରେ, ସେଠାରେ ସେ କୋଉଠି ନା କୋଉଠି ସେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉଛି। ଏବଂ ତାହା ମଧ୍ୟ ମନମୋହନ ସାମଲ ତାହା ମଧ୍ୟ ସୂଚନା ଦେଇଛନ୍ତି ଯେ ପିସି ସଭାପତି ଯିଏ ଅଛନ୍ତି ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ, ଯୋଗାଯୋଗ କରାଯାଉଛି। ଅନ୍ୟାନ୍ୟ ରାଜନୈତିକ ପାର୍ଟିର ଯେଉଁମାନେ ରହିଛନ୍ତି ସଭାପତି ତାଙ୍କୁ ମଧ୍ୟ ଯୋଗାଯୋଗ କରାଯାଉଛି, ବୁଦ୍ଧିଜୀବୀ। ତା ସହିତ
ଜଗଦୀଶ, ବିଜେପି ନେତାଙ୍କର ପ୍ରତିକ୍ରିୟା କ'ଣ ଥିଲା ପ୍ରକୃତରେ? ନବୀନ ନିବାସର ଚିତ୍ର କ'ଣ ଥିଲା ଯେତେବେଳେ ନିମନ୍ତ୍ରଣ କରିବା ପାଇଁ ଯାଇଥିଲେ? କ'ଣ କେବଳ ନବୀନ ପଟ୍ଟନାୟକ ହିଁ ଉପସ୍ଥିତ ଥିଲେ ନା ବିଜେଡିର ଆଉ କୌଣସି ନେତା ମଧ୍ୟ ଉପସ୍ଥିତ ଥିଲେ?
ଦେଖନ୍ତୁ, ଆମେ ଯଦି କହିବା ତାହେଲେ କୋଉଠି ନା କୋଉଠି ଯାହା ପ୍ରତିକ୍ରିୟା ଆମେ ନେଉଥିଲୁ ଯେ ନବୀନ ନିବାସକୁ ଆସିଥିଲେ ଏବଂ କେବଳ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ, ନବୀନ ପଟ୍ଟନାୟକଙ୍କୁ ଭେଟି ନିମନ୍ତ୍ରଣ ଦେଇଛନ୍ତି ଏବଂ ନିମନ୍ତ୍ରଣ କରି ଫେରିଛନ୍ତି ଏବଂ ତାଙ୍କ ପାଖରେ କୌଣସି ବିଜେଡି ବିଧାୟକ ବା ତାଙ୍କର ବା ଅନ୍ୟ କୌଣସି ଅଧିକାରୀ ଉପସ୍ଥିତ ନଥିଲେ, ସେ କଥା ମଧ୍ୟ କୁହାଯାଇଛି। କେବଳ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛନ୍ତି ଏବଂ ନବୀନ ନିମନ୍ତ୍ରଣ ପାଇବା ପରେ ସିଧାସଳଖ କହିଥିଲେ ଯେ ବହୁତ ଭଲ କଥା, ହିନ୍ଦୀରେ ସେ କହିଥିଲେ ବୋଲି ନିତ୍ୟାନନ୍ଦ ଗଣ୍ଡ, ଉମରକୋଟର ବିଧାୟକ କହୁଛନ୍ତି ଯେ "अच्छा बात है" ବୋଲି ମଧ୍ୟ କହିଥିଲେ ଏବଂ ତାପରେ ପରେ ସେ ପୁଣି ବାହାରି ଆସିଥିଲେ ବିଜେପିର ଟିମ୍। ତ ଇଏ ଯୋଉ ଚିତ୍ର କୋଉଠି ନା କୋଉଠି ଗୋଟେ ସ୍ପଷ୍ଟତା ଆଣୁଛି, କୋଉଠି ନା କୋଉଠି ଇଏ ବୟାନ କରୁଛି ଯେ ବିଜେପି ରାଜ୍ୟରେ ସରକାର ଗଠନ କରିବାକୁ ଯାଉଥିବା ବେଳେ ଇଏ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରୁଛି ରାଜ୍ୟରେ।
ଠିକ ଅଛି। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ନିଶ୍ଚିତ ଭାବରେ ବିଜେପିର ଦେଖିବାକୁ ମିଳିଛି ଏବଂ ଏ ସମସ୍ତଙ୍କୁ ନେଇ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ଏ ସରକାର ଚାଲିବ, ଇଏ ତାର ଗୋଟେ ଝଲକ ଦେଖିବା ପାଇଁ ମିଳୁଛି।
ବିକାଶ ଧାରା।
ଏବେ ବିଜୁ ଜନତା ଦଳ ଯେହେତୁ ବିରୋଧୀ ଆସନରେ ବସୁଛି, ସେପଟେ ବିଜେପିର ଟିମ୍ ଆଜି ଆସିଥିଲେ। ବିରୋଧୀ ଦଳର ଯେଉଁ ମୁଖିଆ ଅଛନ୍ତି ବା ବିଜେଡିର ଯେଉଁ ମୁଖିଆ ନବୀନ ପଟ୍ଟନାୟକ, ତାଙ୍କୁ ମଧ୍ୟ ନିମନ୍ତ୍ରଣ ପତ୍ର ଦେଇକି ଫେରୁଥିବାର ଏ ଚିତ୍ର ଆମେ ଦେଖିବାକୁ ପାଇଲୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।